ବାବୁ, କିଛି ନ କରନ୍ତୁ।
ହେଇ, ମୋ ପାଇଁ ଖୁଚୁରା ନାହିଁ। ଆରେ ମୁନା ଭାଇ, କେମିତି ଅଛ? ଏଇ 2 ଦିନ ହେଲା ଆସିଛି। ଆଉ ଗୋଟେ କାର କିଣିବାକୁ ଯାଉଛି ତ, ଆଉ ବାଟରେ ଅପା ଘର ପଡ଼ିବ, ଭାବିଲି ଦିଟା କଣ ବିସ୍କୁଟ ମିକ୍ସଚର କିଣିକି ନେଇଯିବା।
ହଉ ହଉ, ଯାଉଛି।
ମୁନା ଭାଇ, ପାଖରେ ଚେଞ୍ଜ ନାହିଁ, ମୁଁ ଫେରିଲା ବେଳେ ପଇସା ଦେଇଦେବି ଆଉ।
ଯୋଉଠି ଯୋଉଠି କେମିତି ପାଖରେ ପଇସା ନାହିଁ।
ବାବୁ, କିଛି ଦାନ କରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ।
କହିଲି ପରା ମୋ ପାଇଁ ଖୁଚୁରା ନାହିଁ। ଏଇଟା ଅଭଦ୍ରଟା କିରେ ତୁ?
ବାବୁ, ଆପଣଙ୍କୁ ମୁଁ ହାତ ଯୋଡୁଛି, ଆପଣଙ୍କ ଖୁସିରେ ଯାହା ଦବା କଥା ଦିଅନ୍ତୁ।
ଆରେ, ମନା କଲା ପରେ ବି ଆହୁରି ମାଗୁ। ଛାଡ଼ ମୋ ସାଇଡ୍ ଛାଡ଼।
ବାବୁ, ଦିଅନ୍ତୁ, କିଛି ଦାନ କରନ୍ତୁ।
ଆରେ ବାପା, ଏତେ ଡେରି କଣ ହେଲା?
ଏ ସେ ଭିକାରୀଟା, ତାରି ପାଇଁ ଟିକେ ଡେରି ହେଇଗଲା।
ଭିକାରୀ? କୋଉ ଭିକାରୀ? କଣ କଲା ସେ?
ଏଇ ଦେଖୁନ, ସେଠି ମାଗୁଛି। ମୁଁ ମନା କରୁଛି ମୋ ଭାଇ କିଛି ଖୁଚୁରା ନାହିଁ, ତାର ଏକା ଜିଦ୍, ବାବୁ ମତେ କିଛି ସାହାଯ୍ୟ କର। ହାତ ଯୋଡୁଛି, କହୁଛି ଜଗନ୍ନାଥ କଲ୍ୟାଣ କରିବେ, ଏମିତି କେତେ ବାହାନା କରୁଛି। ଅଭଦ୍ର ଗୁଡ଼ାକ, ଲାଜ ସରମ ବୋଲି କିଛି ଟିକେ ବି ନାହିଁ। ଛି ଛି ଛି।
ଆରେ ବାପା, ତୋତେ ଯଦି ସେ କିଛି ମାଗିଲା ତାହେଲେ ତୁ ଦାନ କରିଦେଲୁନି?
ଦାନ ନୁହେଁ ବାପା, ଦି ଧୋକା ଦେଇକି ଆସି। ଆଉ ଏମିତି କାହାକୁ ଜୀବନରେ ସେ ହଇରାଣ କରିବନି।
କଣ କହିଲୁ ତୁ? ବିଚରାଟାକୁ ଧକ୍କା ମାରିଦେଲୁ? ଆରେ, ଲୋକଟାର ଅଭାବ ଥିବ, ପେଟ ଉପାସ ରହୁଛି ବୋଲି ଲୋକଙ୍କୁ ଭିକ ମାଗୁଥିବ, ତୁ ତାକୁ ସାହାଯ୍ୟ କରିବା ବଦଳରେ ଧକ୍କା ମାରିଲୁ? ତୁ ଏତେ ନିଷ୍ଠୁର! ଦେଖ ଅଶୋକ, ତୁ ଏସବୁ ଠିକ କଲୁ।
ଦେଖ ବାପା, ଭିକାରୀମାନଙ୍କ ପ୍ରତି ତମର ଉଦାରତା ଥାଇପାରେ, ହେଲେ ମୁଁ ଭିକାରୀମାନଙ୍କୁ ଘୃଣା କରେ।
ଘୃଣା କରୁ, ହେଲେ କାହିଁକି? କଣ ପାଇଁ ଭିକାରୀମାନଙ୍କ ପ୍ରତି ତୋର ଏମିତି କଠୋର ମନୋଭାବ?
କାରଣ ସେମାନେ ଆମ ଦେଶର କଳଙ୍କ। ପର୍ଯ୍ୟଟନ ସ୍ଥଳୀ, ରାସ୍ତାଘାଟ ଆଉ ମନ୍ଦିର ବେଢ଼ାରେ ବସି ବିଦେଶୀମାନଙ୍କ ଆଖିରେ ଆମ ଦେଶକୁ ଛୋଟ କରିଦେଉଛନ୍ତି।
ହେଲେ ସେଇ ଭିକାରୀମାନଙ୍କ ଭିତରୁ ଅନେକ ଭିକାରୀ ମହତ କାମ କରି ଆମ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଏଇ ଭିକାରୀମାନଙ୍କ ଭିତରୁ ଅନେକ ଆମ ଦେଶରେ ମେଡିକାଲ ଖୋଲିଛନ୍ତି, ସ୍କୁଲ ଖୋଲିଛନ୍ତି, କଲେଜ ଖୋଲିଛନ୍ତି, ଅନାଥାଶ୍ରମ ଖୋଲିଛନ୍ତି। ଅନାଥାଶ୍ରମ, ବୃଦ୍ଧାଶ୍ରମ ଖୋଲି ଲକ୍ଷ ଲକ୍ଷ ଲୋକଙ୍କର ମଙ୍ଗଳ କାମନା କରିଛନ୍ତି।
ବାବା, ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି?
ଭିକାରୀ ପୁଣି ସ୍କୁଲ, କଲେଜ, ମେଡିକାଲ ଖୋଲୁଛି। ଭିକାରୀ ପୁଣି ଦେଶର ଉନ୍ନତି କରୁଛନ୍ତି। ଦେଖିବା ବାପା, ଦେଖିବା, ଗୋଟିଏ ଉଦାହରଣ ଦେଲେ।
ଅଶୋକ!
ଛାଡ଼ ସେ କଥା, ଆପଣ କହିପାରିବେନି ମୁଁ ଜାଣିଛି। ହେଲେ ଗୋଟିଏ କଥା କୁହନ୍ତୁ, ଏ ଭିକାରୀମାନଙ୍କ ପ୍ରତି ଆପଣଙ୍କର ଏତେ ଦରଦ କାହିଁକି?
ଶୁଣିବୁ? ଶୁଣିବୁ ତାହେଲେ? ହଉ ଶୁଣ। ଅନେକ ଥର ଭାବିଛି କଥାଟା ତତେ କହିବା ପାଇଁ, ହେଲେ ମୁଁ କହିପାରିନି। କିନ୍ତୁ ଆଉ ନୁହଁ, ଆଜି ଯେତେବେଳେ ସେ ସମୟ ଆସିଯାଇଛି, ତତେ କଥାଟା ଜଣେଇଦେବାଟା ଭଲ।
କୋଉ କଥା ବାପା? ଆପଣ କୋଉ କଥା ମୋତେ ଲୁଚେଇକି ରଖିଛନ୍ତି?
ଶୁଣିବୁ ତାହେଲେ ଶୁଣ।
ଆଜକୁ ଠିକ 28 ବର୍ଷ ତଳେ।
ବାବୁ, ବାବୁ, ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ।
କଣ ହେଇଛି? କିଏ ତମେ? କିଏ?
ବାବୁ, ମୁଁ ଜଣେ ଭିକାରୀ। ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି ମୋର।
କେହି ନାହାନ୍ତି? ହେଲେ ପିଲା, ଏ ପିଲାଟା କାହାର?
ମୁଁ ଜାଣିନି ବାବୁ, ଏ ପିଲାଟା କାହାର ମୁଁ ଜାଣିନି।
କଣ କହିଲୁ? ଏ ପିଲାଟା କାହାର ତୁ ଜାଣିନୁ? ହେଲେ ଏ ପିଲାଟା ତ ଏବେ ତୋ ପାଖରେ। ମୁଁ କିଛି ବୁଝିପାରୁନି।
ବାବୁ।
ସତ କହ, ସତ କହ, ଏ ପିଲାଟା କାହାର?
ବାବୁ, ଏ ପିଲାଟା ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନଙ୍କୁ କଲ ଦଳନ, ଆହେ ନୀଳ ଶୈଳ। ରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ପ୍ରବଳ ମତ ବାରଣ ମୋ ଆରତ ନଳି। ପିଲା କାନ୍ଦଣା ସ୍ୱର। ହେଲେ ନିଛାଟିଆ ଜାଗାରେ ପିଲା କାନ୍ଦଣା ସ୍ୱର ଆସିଲା କୁଆଡୁ? ଏ ସଦ୍ୟଜାତ ଶିଶୁ! ହେ ଭଗବାନ, ନାହିଁ ଲାଗିଛି। ତାମାନେ କେହି ଜଣେ ବୋଧେ ନିଜର ଅବାଞ୍ଛିତ ଗର୍ଭକୁ ଏଇ ଜାଗାରେ ପକେଇ ଦେଇ ଯାଇଛି। ହେ ଭଗବାନ, କି ନିଷ୍ଠୁର ହୃଦୟ ଏମାନଙ୍କର! ହେଲେ ମୁଁ କ'ଣ କରିବି? କ'ଣ କରିବି ମୁଁ ଏବେ? ନା ନା, ପିଲାଟାକୁ ମୋତେ ନେଇଯିବାକୁ ହବ। ତା ନହେଲେ ବିଲୁଆ କୁକୁର ଝୁଣି ଝୁଣିଆ ଖାଇଦେବେ। ହଁ, ଖାଇଦେବି ଝୁଣି ଝୁଣିକା।
ଏ ପାଗଳ କ'ଣ ଗୋଟେ ଛୋଟ ଛୁଆକୁ ନେଇକି ଦୌଡ଼ୁଛି? ତାମାନେ ଏ ଗୋଟେ ଛୁଆ ଚୋର ନା କ'ଣ? ହଁ, ମୁଁ ଯାଏ, ଗାଁ ଲୋକକୁ ମୁଁ ସମସ୍ତଙ୍କୁ ଜଣେଇଦିଏ। ହେଇତି ହେଇତି, ଛୁଆ ଚୋର ପଳାଉଛି, ଆସ ଭାଇ ସମସ୍ତେ।
ତମେ ମାନେ ତାକୁ ମାରିପାରିବନି।
ଗୋବିନ୍ଦ ଭାଇ, ଇଏ ହଉଛି ଗୋଟେ ପିଲା ଚୋର। ଇଏ କାହାର ଗୋଟେ ପିଲାକୁ ଚୋରି କରି ନିଜେ ଦୌଡୁଥିଲା। ସେ ପିଲା ନେଇ ଦୌଡୁଥିବାର ମୁଁ ନିଜ ଆଖିରେ ଦେଖିଛି। ଏ ନିଶ୍ଚିନ୍ତ ଗୋଟେ ପିଲା ଚୋର।
ନା, ତୁ ଭୁଲ ଦେଖିଛୁ। ସେ ପିଲାକୁ ସେ କୋଉଠୁ ଚୋରି କରି ଆଣିନି, ବରଂ କେହି ଜଣେ ପାପୀ ତା ପାପ ଗର୍ଭକୁ ସମାଜ ଆଖିରେ ଲୁଚେଇବା ପାଇଁ ପିଲାଟାକୁ ଜନ୍ମ ଦେଇ ନିଛାଟିଆ ଜାଗାରେ ପକେଇ ଦେଇ ଦୁନିଆ ଆଗରେ ସେ ନିଜକୁ ସତୀ ସାବିତ୍ରୀ ପ୍ରମାଣ କରିବା ପାଇଁ ଚାଲି ଯାଇଛି। ହେଲେ ଏ ଭିକାରୀଟା ସେ ପିଲାଟାକୁ ସେଠୁ ପାଇ ବଞ୍ଚେଇବା ପାଇଁ ତାକୁ ସାଥିରେ ନେଇ ଆସିଛି।
ହଁ ବାବୁ, ଏ ପିଲାଟାକୁ ମୁଁ କୋଉଠୁ ଚୋରି କରିକି ଆଣିନି। ଏ ପିଲାଟା ରାସ୍ତା କରେ ପଡ଼ିଥିଲା, ମୁଁ ତାକୁ ପାଇ କରି ଆଣିଛି। ଆପଣମାନଙ୍କ ଭିତରୁ ଯଦି ଏ ପିଲାକୁ କିଏ ନେବାକୁ ଚାହାନ୍ତି, ତାହେଲେ ଏ ପିଲାଟାକୁ ନେଇପାରିବେ।
କଣ କହିଲୁ? ଏ ଛୁଆଟାକୁ ଆମେ ନେବୁ?
ଏ ଛୁଆଟିକୁ ନେଇ ମୋ ବାପାଙ୍କ ସମ୍ପତ୍ତିରୁ ଆକୁ ଭାଗ ଦେବି?
କାହାର ନା କାହାର ଗୋଟେ ଅବାଞ୍ଛିତ ଛୁଆ, ତାକୁ ଆମେ କାହିଁକି ନେବୁ?
ପାଗଳ କୋଉଠିକାର! ଚାଲ ଘରକୁ ଯିବା, ଚାଲ ରେ ଭାଇ।
ହଁ।
ବାବୁ, ମୁଁ ଏବେ କ'ଣ କରିବି?
ବଡ଼ ଜଟିଳ ପରିସ୍ଥିତି। ଏ ପିଲାଟା ତୋତେ ବିପଦରେ ପକେଇଦେଲା।
ବାବୁ, ମୁଁ କ'ଣ କହୁଥିଲି କି, ଏ ପିଲାଟାକୁ ଆପଣ ରଖିଦିଅନ୍ତୁ।
ମୁଁ ନା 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 ନା, ମୁଁ ବି ତୋରି ଭଳିଆ ଗୋଟିଏ ମୂଲିଆ ଗରିବ ଲୋକ, ମୂଲ ଲାଗିଲେ ଖାଉଛି। ମୁଁ ଏ ପିଲାକୁ
ମନା କରନ୍ତୁନି ବାବୁ, ମତେ ନୁହଁ, ଏ ପିଲାଟାର ମୁହଁଟାକୁ ଟିକେ ଚାହାନ୍ତୁ। ଏ ପିଲାଟାକୁ ମୁଁ ନେଇକି ଗଲେ ଲୋକମାନେ ମୋତେ ପିଲା ଚୋର କହି ମାରିବେ। ତା ଛଡ଼ା ଘର ଦ୍ୱାର ମୋର କିଛି ନାହିଁ। ଦିନ ସାରା ଭିକ ମାଗି ରାତିରେ ଏ ଗଛ ମୂଳରେ ମୁଁ ଶୋଇଯାଏ। ଏ ପିଲାଟା ମୋ ପାଖରେ ରହିଲେ।
ହଉ, ଜଗନ୍ନାଥଙ୍କ ଇଚ୍ଛା।
ଓ ବାବୁ, ବଡ଼ ହେଲେ ପିଲାକୁ କେବେ ବି କହିବେନି ତାକୁ ରାସ୍ତା କଡ଼ରୁ ଗୋଟେ ଭିକାରୀ ଗୋଟେଇ ଆଣିଥିଲା ବୋଲି। ତା ମନ କଷ୍ଟ ହବ ବାବୁ। ତାକୁ ବଡ଼ ହେଲେ ଆପଣ ତା ବାପାର ପରିଚୟ ଦେବେ।
ଆପଣ ଏଠି ବସି କାନ୍ଦୁଛନ୍ତି, କଣ ହେଇଛି ଆପଣଙ୍କର?
ଖୋଜୁଛି।
ଖୋଜୁଛନ୍ତି? ହେଲେ କାହାକୁ ବାବୁ?
ଆଜକୁ 8 ବର୍ଷ ତଳେ ଗୋଟେ ଅବାଞ୍ଛିତ ଛୁଆକୁ ମୋ ହାତରେ ଟେକି ଦେଇଥିବା ସେଇ ଭିକାରୀଟାକୁ ମୁଁ ଖୋଜୁଛି। ତାକୁ ଦେଖିଲେ ମୁଁ ପଚାରିବି, କି ଦୋଷ କରିଥିଲେ ମୁଁ ତାର? ମୋ ଭଳି ଗୋଟେ ଗରିବ ଦିନ ମଜୁରୀ ହାତରେ କାହିଁକି ସେ ଛୁଆଟାକୁ ଟେକି ଦେଇ ମତେ ଜି ଥାଉ ଥାଉ ମାରିଦେଲା?
ବାବୁ, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ଛୁଆଟା ମୋର କୋଉ ଲୁକାୟିତ ପ୍ରେମରୁ ସୃଷ୍ଟି ବୋଲି ଭାବି କୋଉ ଝିଅ ମତେ ବାହା ହେଲେନି। ଗାଁ ଲୋକଙ୍କ ଠାରୁ ସବୁଥିରେ ବଇକଟ ହେଲି। ଦିନେ ଖାଇ 2 ଦିନ ଉପାସ ରହି ଛୁଆଟାକୁ 8 ବର୍ଷର କଲିଣି। ହେଲେ ଆଜକୁ 10 ଦିନ ହେବ ତାକୁ ଟାଇଫଏଡ ଜ୍ୱର ହେଇଛି। ଔଷଧ ଟିକେ କିଣିବା ପାଇଁ ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ। ଯାହାକୁ ମାଗିଲେ ସମସ୍ତେ ମୁହଁ ବୁଲେଇ ଚାଲି ଯାଉଛନ୍ତି। କଣ କରିବି? ଛୁଆଟା ଭଲ ହବ କେମିତି?
ବାବୁ, ଆପଣ ଯଦି କିଛି ନ ଭାବିବେ ତାହେଲେ ମୋ ପାଖରେ କିଛି ଟଙ୍କା ଅଛି, ମୁଁ ଆପଣଙ୍କୁ ଦେବି।
ଟଙ୍କା?
ହଁ ବାବୁ, ଦିନ ଯାକ ଭିକ ମାଗି ମାଗି ରାତିରେ କୋଉ ଗଛ ମୂଳେ ମୁଁ ଶୋଇଯାଉଛି। ଦାତାମାନେ ଯାହା ଦିଅନ୍ତି ମୁଁ ଖାଏ, ଆଉ ଯଦି ନ ମିଳେ ତାହେଲେ ରାସ୍ତା କଡ଼ର ନଳକୂଅର ପାଣି ପିଇ ମୁଁ ଶୋଇଯାଏ। ପ୍ରତ୍ୟେକ ଦିନ ମାଗୁଥିବା ପଇସାକୁ ସପ୍ତାହରେ ଗୋଟିଏ ଦିନ ଯାଇ ବୃଦ୍ଧାଶ୍ରମ କିମ୍ବା ଅନାଥାଶ୍ରମକୁ ଦେଇଦିଏ। କାରଣ ମୁଁ ମାଗୁଥିବା ଟଙ୍କାରେ ଯଦି କିଛି ଅସହାୟ ଉପକୃତ ହୁଅନ୍ତି, ତାହେଲେ ମୁଁ ମଲା ପରେ ମୋ ଆତ୍ମା ଟିକେ ଶାନ୍ତି ପାଇବ। କ'ଣ ଭାବୁଛନ୍ତି ବାବୁ? ଏ ସପ୍ତାହରେ ମୁଁ ଅନାଥାଶ୍ରମରେ କିମ୍ବା ବୃଦ୍ଧାଶ୍ରମରେ ନଦେଲେ ନାହିଁ। ହେଲେ ବାବୁ, ଆପଣ ଏ ଟଙ୍କାଟା ଆଜି ନିଅନ୍ତୁ, କାହିଁକି ନା ଆପଣଙ୍କ ପୁଅର ଔଷଧ ନିହାତି ଦରକାର। ଏଇ ନିଅନ୍ତୁ ବାବୁ।
ହେଲେ ବାବୁ,
ବାବୁ, ଇଏ କଣ ତମର?
କିଏ ତମେ? ତମେ କେମିତି ଏ କଥା ଜାଣିଲ?
ନାଇଁ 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 ବାବୁ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି, କିଛି ଜାଣିନି।
ଆରେ ଏ ପାଗଳା, ଆରେ ତାକୁ ଅଟକାରେ, ଆରେ ସେ ଭିକାରଟାକୁ ଅଟକା। ସେ ଆଉ କେହି ନୁହଁ, ସେଦିନ ତତେ ରାସ୍ତା କଡ଼ରୁ ପାଇଥିବା ତୋର ସେଇ ଭଗବାନ। ଦର୍ଶକ ବନ୍ଧୁ, କିଏ କହିଲା ଏ ଦୁନିଆରେ ଭଲ ମଣିଷ ନାହାନ୍ତି? ଅଛନ୍ତି ଦର୍ଶକ ବନ୍ଧୁ, ଅଛନ୍ତି। ଦେଶକୁ ଲୁଣ୍ଠନ କରୁଥିବା ନେତା ମନ୍ତ୍ରୀମାନଙ୍କ ଭିତରେ ଭଲ ମଣିଷ ଅଛନ୍ତି। ଭଲ ମଣିଷ ଲୁଚିକି ଅଛନ୍ତି, କିନ୍ତୁ ଆମ ଆଖିକୁ ସହଜରେ ଦେଖାଯାଆନ୍ତିନି। ଏଇମାନଙ୍କୁ ଭଲ ମଣିଷ ଦେଖାଯାଆନ୍ତି ଯେଉଁମାନେ ନିଜେ ଜଣେ ଜଣେ ଭଲ ମଣିଷ। ଖୋଜନ୍ତୁ ଦର୍ଶକ ବନ୍ଧୁ, ଖୋଜନ୍ତୁ, ଆପଣଙ୍କ ଚାରିପାଖରେ ଘୁରି ବୁଲୁଥିବା ଭଲ ମଣିଷମାନଙ୍କୁ ଖୋଜନ୍ତୁ ଆଉ ଏ ସମାଜକୁ ଜଣେଇ ଦିଅନ୍ତୁ, ଏଠି ଏବେ ବି ଭଲ ମଣିଷ ଖୋଜା ଚାଲିଛି, ଭଲ ମଣିଷ ଖୋଜା ଚାଲିଛି।